ଆରେ, କ'ଣ ଭୋଜି ଭଳିଆ ପଇଲାଣି? କ'ଣ ହଉଛି ଏବେ ସବୁ? ଇଏ କ'ଣ ସବୁ ଶୋଇଥିଲେ ଉଠିଗଲେଣି?
ଏମାନଙ୍କୁ କ'ଣ ଖାଇବାକୁ ଦେଇନ?
କାହାକୁ?
ଏ ତିନି ଜଣଙ୍କୁ। ଲିପିକି ଦିଆହେଇନି। ଲିପି ସବୁବେଳେ ଲାଷ୍ଟ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେମିତିକି କାଲି ପୁରା ବାହାଘର ଫାହାଘର ସାରିକି ପୁରା ହାଲିଆ ହେଇଯାଇଥିଲୁ, ଆଜି ପୁରା ଲେଟ୍ରେ ହିଁ ଉଠିଲୁ। ତ ଚାଲନ୍ତୁ, ଏବେ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, ବଚ୍ଚା ପାର୍ଟି ଆଉ ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ। କି ମୁହଁ ବା ତମର ଖାଇବା ବି ଆରମ୍ଭ ହେଇଗଲାଣି। ନନା ସକାଳୁ ଯାଇ ଆଣିଦେଇଛନ୍ତି ଆମର ବରା, ସିଙ୍ଗଡ଼ା, ମଟର ତରକାରୀ। ସେ ବାଇଗଣ ଗଛରେ ହେଇଥିଲା ଦେଖେଇବୁ। ସେ ଫ୍ରେଣ୍ଡ ଦେଖନ୍ତୁ, ନନା ହେରିକାଙ୍କ ବାରିରେ ବାଇଗଣ ଗଛରେ ଏତିକ ବାଇଗଣ ବାହାରିଛି। ତ ଆପଣମାନଙ୍କୁ ମୁଁ ୟା ପରେ ଦେଖେଇବି ବାରି ବୁଲେଇକିରି ଆମ ବାରିରେ କ'ଣ କ'ଣ ସବୁ ଅଛି। ହଇ କାରିଗର କାମ। ବରା କେଡ଼େ କେଡ଼େ, ସେ ସିଙ୍ଗଡ଼ା କେଡ଼େ କେଡ଼େ ଦେଖିଲୁ। ଏ ବରାଟା ଖାଲି ବିରିରେ ହେଇଛି କିନ୍ତୁ ସେଇଥିପାଇଁ ପିଲା ଖାଉନାହାନ୍ତି, ମୁଡୁ ମୁଡୁ ଲାଗୁନି। ଚାଲନ୍ତୁ, ଏବେ ଆମେ ଖାଇବା ବସିଗଲୁ।
ନା, ଥଣ୍ଡା ଥଣ୍ଡା ପାଗ ହେଇଛି।
ନନା ହେରିକା ଖାଇନାହାନ୍ତି, ଲେଟ୍। ପଖାଳ ଥିଲେ ପଖାଳ ମାଛ ଭଜାଟା ଖାଇଲେ ବଢ଼ିଆ ଲାଗିଥାନ୍ତା ସକାଳୁ।
ଏଇ ଘୁଗୁନି ବରା ଆଉ।
ଇଏ ବାଗ ଲାଗୁଛି।
ଆଉ
ୟା ପରେ ପ୍ରୋଗ୍ରାମ
ଏ ଖାଇ ପିଇକି ଏଠି ବୁଲନ୍ତୁ।
ବିରିୟାନୀ।
କଣ ହେଲା? କଣ କହିଲ? ଘୁଗୁନି ତରକାରୀରେ ମାଛ ଭଜା ଦେଖ ସାଙ୍ଗମାନେ।
ମୁଁ ମଟର ତରକାରୀ ଖାଉନି।
ହୁଁ। ହେଲା, କାଲି ତରକାରୀ।
ତୋ ପାଇଁ ନେଇଯିବୁ ର।
ହଉ, ପପେୟା କହିଲା ତୋ ପାଇଁ ଆମେ ନେଇକି ଯିବୁ ର।
ପୋଟଳ କୁରୁମା।
ସେଇଥିପାଇଁ ତୋ ପାଇଁ ଫ୍ରିଜ ରଖିଦେଇଛୁ, ନେଇକି ଯିବୁ।
ନେ ଭାଇ। ଜଣା ଯେ କାଲି ଗନ୍ଧିଆ ହେଇଯାଇଛି ସନ୍ଧ୍ୟା ବେଳକୁ ଗରମ। ଆମେ କଣ ଖାଇଛୁ ରାତିରେ?
ବସ।
କହିଲା ମୁଁ ରବିବାର ଦିନ ଆସିବି, ମୋ ଝିଅ ସୋମବାର।
ହେଲା, ଅଟୋ ବା ଯାଉନି। ଭାଇ, ତମେ ଦି ଭାଇଙ୍କର ଏକା କଲର ଡ୍ରେସ୍ ହେଇଯାଇଛି। ଟିକେ ଟିକେ ଏକା କଲର ଆସୁଛି। କୋଉଠି କଣ ଦେଖୁନ, ସେଇ ଭଳିଆ ଆଉ। ଜେଣ୍ଟଲମ୍ୟାନ୍। ଏ ମାମା, ତୁ କଣ ଖାଉଛୁ? ଖାଲି ପାଠ ପଢିବୁ?
ଏଇଟା।
ସୋ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ଆମର ଟିଫିନ୍ ଖିଆ ସରିଗଲା। ଏବେ ଦ୍ୱିପହର ପାଇଁ କ'ଣ ସବୁ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ରୋଷେଇ ଘରକୁ ଚାଲନ୍ତୁ।
ମୁଁ ଯେତିକି ସବୁ ପୂଜା କରିକି ମାନେ
ହେଲା କ'ଣ? ପୁଅଟା ହବ। ଆମର ଏଇଠି କ'ଣ ବସିବ? ଏଇଟା ବଡ଼ କ'ଣ ଡିସ୍ ବସିଛି, ପୁରା କାକା ଦ୍ୱାରା ଅଣ୍ଡା ବସିଲା ଭଳିଆ ବିରିୟାନୀ। ଏଇଟା ଆମର ବିରୀୟାନୀ ପାଇଁ ବସିଯାଇଛି ପାଣି। ଏଟା ଚକୁଳି ହବ। ପୁଣି 12ଟା ହେଲାଣି, ଆମର ବ୍ରେକଫାଷ୍ଟ ଖିଆ ସରୁନି। ବିରୀୟାନୀ କେତେବେଳେ ଖାଇବ କି? ଚାଉଳଟାକୁ ଧୋଇ ଦେଇଛୁ, ବତୁରଉନୁ, ଏଥିରେ ପାଣି ଦେ। ଚାଉଳଟା ବତୁରେଇକି ରଖିଲେ ଭାଙ୍ଗିବନି ଆଉ ଭାତ।
ଏତେ ଆମ୍ବ ଆମ ନନାଙ୍କ ବାରିରୁ ତୋଳା ହେଇଛି।
ଯିବା କେତେବେଳେ?
ମୁଁ ଯିବିନି।
ରହିଯିବା ଆଜି ବୋନସଟା।
ନାଇଁ, ମୁଁ ଯେମିତି ଚିକେନ କଷା ନର୍ମାଲ ସେମିତି ଚିକେନ କଷିଦବ, ତାପରେ ଭାତ ରହିଥିବ। ସେ ଆମର ସିମ୍ପଲ ହିଁ ବେଷ୍ଟ ସବୁ। ଏଠି ଆମର ଚକୁଳି ଚାଲିଛି ଅଲରେଡ଼ି, ପିଲା ସବୁ ଖାଇସାରିଲେଣି। କ'ଣ ବି ପିଲାଙ୍କୁ ଖାଲି ଯୋଗେଇ ଯୋଗେଇକି ରୋଷେଇ କରୁଥିବ, ପଇସା ସରିବନି ଖିଆ। ପାଣି ପୁରା ଫୁଟି ଯାଇଥିଲା ଏଠି, ଗ୍ୟାସ୍ରେ ହେଇଥିଲେ ଭଲ ହେଇଥାନ୍ତା। ଚାଉଳଟା ନହେଲେ ବତୁରି ଯିବ ଯଦି ଖାଲି ଭାଙ୍ଗିଯିବ। ହଉ, ଆମେ ଯାଉଛୁ ଟ୍ରେନ୍ ବବି ବରଙ୍ଗ।
ଆଉ ବିରିୟାନୀ କିଏ କରିବ?
ବିରୀୟାନୀ ଲିପି କରିବ। ଚାଉଳ ହେଲା, ଚିକେନ ଆଗ କଷ।
ଖାଲି ବାମ୍ଫଟେ ଦିଆହବ।
ସେ ଯୋଉ ନନା ଅତର ଆଣିନାହାନ୍ତି ବି ଏଥରକ ଆଣିଛନ୍ତି, ବାସ୍ ଟିକେ ଲେଖା ପକେଇବ। ହଁ, ଟିକେ ଲେଖା ପକେଇବ।
ତୁ ବା ରଖିଛୁ, ଦେଇଥିଲୁ ଟିକେ ଟିକେ ସିଝି।
ନା, ସେ ତୁ ଯିବୁ ତ ଦିଟା ଛୁଆ ରହିଗଲେ। ମାମା, ତୁ କଣ ଖାଉଛୁ? ଇଏ କଣ ବି?
ଆସିଥାନ୍ତି କେମିତି କଣ?
ତମକୁ ସବୁ।
ଏ ପୂର୍ବୀ, ଜଲ୍ଦି ଜଲ୍ଦି ଖାଇଦିଅ, ଯିବା ପାରାଦୀପ ଯିବା ବା, ଖାଇଦିଅ ଜଲ୍ଦି।
ପାରାଦୀପ ଯିବୁନି, ଏଠି ରହିବୁନି। ନାହିଁ, କଣ କହିବ ଜାଣିପାରୁନି। ଏ ବକା।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଦିନ 2:30, 1:30 ହେଲାଣି। ବିରିୟାନୀ ଅଧା ହେଇଛି ପ୍ରିପାରେସନ୍, ଆହୁରି ଅଛି ତ ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି ଏଣ୍ଡରେ। ଏବେ ଆମେ ବାହାରି ଯାଇଛୁ ଟିକେ ମାର୍କେଟ। ତ କ'ଣ ପାଇଁ ଯାଉଛୁ, ତ ଚାଲନ୍ତୁ ଆମେ ମାର୍କେଟରୁ ଦହି ଆଉ କିଛି ଆଣିବାର ଅଛି ସାମାନ, ତାକୁ ଆଣିବୁ। ଯଦି ହେବ ଟିକେ ଟ୍ରେଣ୍ଡସ୍ ଯିବୁ। ଚାଲନ୍ତୁ ଦେଖିବା କ'ଣ ଭଲ କଲେକ୍ସନ୍ ଯଦି ଥିବ ଆଣିବୁ, ନଚେତ୍ ନାହିଁ ଆଣିବୁନି। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଆମେ ଗାଡ଼ି ଧରିକି ରେଡ଼ି ହେଇଯାଇଛୁ, ଗାଡ଼ି ଧରିକି ରେଡ଼ି ହେଇଯାଇଛୁ ଯିବା ପାଇଁ ମାର୍କେଟ। ଏବେ ସେମାନେ ଆସିନାହାନ୍ତି ବା, ସେମାନେ ଆସନ୍ତୁ। ପିଉ, ଆମେ ସାଙ୍ଗରେ ଯିବା। ଆ ତୋ ପ୍ୟାଣ୍ଟ ସାର୍ଟ ଭଲ ଲାଗୁନି, ବେକାର ବେକାର ଲାଗୁଛି। ମାମା, ତୁ ଯାଉଛୁ? ହେଁ, ସେ ହସିଦେଲୁ।
ତମେ ପିନ୍ଧିବି ନଉଛ?
ଆଉ ତମେ ପିନ୍ଧିବ?
ମୁଁ କହିଲି ଅପା ନେବେ ବୋଧେ।
ଏଇ ଲେଖା ଅଲଗା ଅଲଗା ଅଛି, ବୁଝିଲ?
ହଁ, ଦେଖୁନ।
ଲିମକାଟା ଏତେ ସହଜରେ ମିଳୁନି, କିନ୍ତୁ ବଢିଆ ଲାଗୁଛି ଲିମକା ନା। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ।
ଲିମକା।
ଆରେ, ତମେ ସବୁ ଏଇ ଘର ଭିତରେ ଥିଲ?
ଗରମ।
ଏ ମୋ ଝିଅକୁ ଦିଅ, ମୋ ଝିଅ ଅନେଇଛି, ଉପରକୁ ଅନେଇଛି।
ତତେ ଦିଆହବନି।
ଖରା ନାହିଁ।
ଏଇ ସେମିତି କଣ ତଣ୍ଟି ଲାଗିବ? ତୁ ଆଜି ଚିକେନ କଷା କରିଛୁ, ସେଥିପାଇଁ ବାସୁଛି ଆଜି। ଆଉ ଆଜି ଲିପି ମ୍ୟାଡ଼ାମ ପୁରା ରୋଷେଇଆ ହେଇଛନ୍ତି। ଚିକେନ କଷାର ବାସ୍ନା ମତେ ଦଉନୁ ଟେଷ୍ଟ କରିବାକୁ ଟିକେ।
ଶୋଇ ପଇଲେ।
ଆଉ ଏପଟେ ବିରିୟାନୀ ପାଇଁ ଚାଲିଛି ପ୍ରିପାରେସନ୍। ଅଲରେଡ଼ି ଭାତ ଆମର ତ ଷ୍ଟେପ୍ ବାଇ ଷ୍ଟେପ୍ ଦିଆ ହେଉଛି, ଦେଖନ୍ତୁ। ଯିବି ଆଜି ମୋତେ ଟିକେ ଚିକେନ କଷା ଦେଲୁ, ମୁଁ ଖାଏ, ଟେଷ୍ଟ କରିକି କହିବି ଲୁଣ ଫୁଣ ପାଇଛି ନା ନାହିଁ। ଜମା ଦିଅନି, ସେ ଖାଲି ସମସ୍ତଙ୍କ ଥଣ୍ଡା ଗ୍ଲାସ କଣ ନେଉଛୁ? ସେଠି ପୁଣି ପିଇକି ଆଇଛି। କି ଦଉନି?
ଖାଇବାକୁ ନଦେଲା ଭଳିଆ ଅନଉଛି।
ହଁ।
ଗାଡ଼ି ଅନେଇଛି, ରୁଷିଲା।
ରୁଷୁଛି। ଲିପି ତ ଚିକେନ, ଲିପି ଆଜି ଚିକେନ କଷା କରୁଛି କହୁଛି।
ହଁ।
ଦେଖି ତ ଟେଷ୍ଟ କେମିତି ଅଛି ଦେଖିବା। ବହୁତ ଦହି ଫହି ପିଇଛି କାଲି, ତ ଜମା ଦିଅନି। ତମେ ପିଇ ଦଉନ ଜଲ୍ଦି ଜଲ୍ଦି, ପିଇଦବ ସେ। ଗାଡ଼ିରେ ଦବା କଥା ମନା କଲୁ ବୋଲି ରାଗିକି ସ୍କୁଟିରୁ ଓହ୍ଲଉଥିଲା ସେ। ଫ୍ରେଣ୍ଡସ୍, ଲିପି ଦେଇଛି ଚିକେନ କଷା, ଟିକେ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ଦେଖ, କେଡ଼େ ବଡ଼ ଥାଳିଆରେ ଗୋଟାଏ ଦେଇଛି ମୋତେ। ଦେଖ, ଏଡ଼େ ବଡ଼ ଥାଳିରେ ଗୋଟାଏ ମଝିରେ ଥୋଇକି।
ଧୋଇ ଦିଅ।
ବୋବାଲିଆ ଚିକେନ ହେଇଛି ଆଜି।
କଣ କଲା ସେ?
ସେମିତି ଖାଲି କହୁଛ।
ନା, ଆମେ ସତରେ ଦେଖୁନ।
ନାଇଁ, ସେ କଷା ଦେଖା।
ସ୍ମେଲ ବି ଭଲ ହଉଥିଲା। ତାତିଗଲା, ତାତିଗଲା।
ତୋ ଝିଅ କିନ୍ତୁ ଅନେଇଛି। ସବୁ ପିଇଦେଲି।
ଆଉ ନାଡୁ।
ସବୁ ପିଇଦେଲି।
କଣ କଲା ସେ?
ସବୁ ପିଇଦେଲି।
କଣ କଲା ସେ? ଆକ୍ଚୁଆଲି ଭଲ ହେଇନି।
ହୁଁ।
ମୁଁ ବି ମସଲା ଦିନ ପକେଇ
ବି ସବୁ ପିଇଦେଲି।
ଆଇଁଷ ହବ, ଅଇଁଠା ହେଲା।
ଦେଖ ଦେଖ ତୋ ଝିଅ।
ନିଅ ନିଅ।
ନେ।
ଭଲ ଲାଗୁନି?
ଆଉ
ଚିକେନ କଷା ଆଉ ସାଧା ଭାତ ଖାଇ ଦେଇଥିଲେ ହେଇଥାନ୍ତା।
ଖାଇବା, ଚିକେନ ଖାଇବା।
ଚିକେନ କଷା ଟିକେ ରଖିଲା ମୋ ପାଇଁ।
ଏବେ ସବୁ ପକେଇଦେଲା।
ମାଗିଲା, ମାଗିଲା, ମାଗିଲା।
ଏବେ ପାଇବନି ବା। ଆରେ, କଣ ଭୋଜି ଭଳିଆ ପଇଲାଣି, କଣ ହଉଛି ଏବେ ସବୁ? ଇଏ କଣ ସବୁ ଶୋଇଥିଲେ ଉଠିଗଲେଣି? ବିରିୟାନୀ ଟିକେ ଆମର ଦେଖେଇଦବା। ତ ଦେଖନ୍ତୁ ଆମର ବିରିୟାନୀ ଲୁକ୍। ବାସ୍, ଖାଲି କମି ରହିଗଲା ଧନିଆ ପତ୍ର, ପୁଦିନା ପତ୍ର, ସେଇଟା ମିଳିଲାନି ତ ସେଇଥିପାଇଁ ଆଡ଼ଜଷ୍ଟ ରହିଲା କଚୁମ୍ବର।
ଆଣିକି ଆସିବ।
ଭୋଜି ଖାଇବାକୁ ତିନିଟା ଯାକ ବସିବନି।
ଗୋଟେ ଗୋଟେ ଜୁତା ଅଛି, ଜୁତା ଅଛି।
ଆରେ, ଦହି ପାଣି ପାଇବନି ନା କଣ? ତମେ ତିନି ଜଣ ତିନିଟା ଧରିଦେଲ।
ଲେମ୍ବୁ ପାଣି କରିଦଉନ।
ତିନିଟା ନାଇଁ, ଦିଟା, ଦିଟା, ତିନିଟା କାହିଁକି ନା, ଦିଟା ତମର।
ଦିଟା।
ଗୋଟେ ଜୁତା ଅଛି।
ଏଇ ଦୀପୁର।
ସେଣ୍ଟ ପଡିନି?
ସେଠି ବାସ୍ନା ହଉନି।
ବେଶୀ ପକେଇଲୁ, ଖାଇବାକୁ ନା ଭଲ ଲାଗିବନି। ଖାଲି ଜଷ୍ଟ ଟିକେ।
ଏଇ ଶୁଣ, ଦୀପୁର ତମର ସେ
ମୁଁ ସେ କହୁଛି।
ପତ୍ର କାହିଁକି ଲୋ? ସବୁ କଣ ବଡ ପତ୍ର ଛୋଟ କରିଦେଲ?
ଜଲ୍ଦି ଖାଅ ଖାଅ, ଗପନି, ନ ଗପିକି ଖାଅ।
ଟିକେ ଟିକେ ଦବ।
ଟିକେ ନା, ମୁଁ ଖାଇବ ଟିକେ ଆଙ୍କଟେ ଆଙ୍କଟେ ଟିକେ ଚିକେନ ନଉନୁ ନଉନୁ ନେ।
ଭଲ ଲାଗୁଛି ମା ନା ରାଗ?
ନା, ଭଲ।
ରାଗ ଲାଗୁଛି?
ନା।
ବେଶୀ ରାଗ।
ଏମାନଙ୍କୁ କଣ ଖାଇବାକୁ ଦେଇନ?
କାହାକୁ?
ଏ ତିନି ଜଣଙ୍କୁ।
ଆଉ ଦିଆଯାଇଛି।
ଲିପିକି ଦିଆହେଇନି, ଲିପି ସବୁବେଳେ ଲାଷ୍ଟ।
ଯେ ଆମେ ଏଇଠି ଏକାବେଳେ ସବୁ ଖାଇବୁ।
ଯିଏ ଫାଷ୍ଟ ବନେଇ ସେ ଲାଷ୍ଟ ଖାଇବ।
ଆଉ ମୁଁ ଯୋଉ
ମାନେ ଏଇ ପିଲାଟାର ସବୁବେଳେ ଖାଇଲା ବେଳେ ଗପ, ଏଇ ପିଲାର।
ନା ନା।
ଏଇ ପିଲାର ଖାଇଲା ବେଳେ ସବୁବେଳେ ଗପ।
ଗୁର୍ବି ପାଇଁ, ଏ ପିଉ ପାଇଁ ଆଣିନି। ମୋ ମାମା ଆଣିଛି। ଠିଆ ଦେଖିଲ, ଠିକ ହେଲା ତାର ସ୍ଲାକ୍ସ। ତମେ କହୁଥିଲ ଖାଲି ବଡ। ଧନ, ଠିଆ, ମୋବାଇଲ କାଇଁ ଧରୁଛୁ?
ନେଇଯାଉଛି।
ଦେଖିଲୁ, ବଢିଆ ଦେଖାଉନି?
ତାଙ୍କ ପାଇଁ ଏମିତିଆ ଗଞ୍ଜି ବି ଆଣିଛୁ, ସେଟା ବଡ ସାଇଜ ଥିଲା, ଆମେ ପଛରେ ସେ ସିଲେକ୍ଟ କରିସାରିଲା ପରେ ହାତଟା ହୋ, ଶୋଇଦବ ଦେଖ।
ଠିଆ ଭଲ ଦେଖାଉନି?
ଦେଖ।
କଲର ବି ବଢିଆ।
ଆଣିଛି, ତୋର ହେଇଛି, ତୋର ଏଇଟା ସଧାରେ କୋଉଟା ସଧାରେ ଏଇଟା।
ତାର ଟି ସାର୍ଟ ଲୁଜ୍ ଅଛି କି?
କାହାର, ୟାର?
ହଁ।
ନା ନା।
ଏଇଟା 2ରୁ 3।
ପୁରା ଖୁସି ତା ଡ୍ରେସ୍ ଖୁସି।
ଖୁସି।
ଏଇଟା 3ରୁ 4। ଆଉ ବୟସ ଅନୁସାରେ ଯାଏ। ଏଇଟା ତୋର 3ରୁ 4।
ମାମା ଗେଲ କରିଦିଅ।
3ରୁ 4।
ମାମା ଗେଲ କରିଦିଅ।
3ରୁ 4, 3ରୁ 4।
ଏବେ ସମସ୍ତେ ଆଇସ୍କ୍ରିମ୍ ଧରିକି ବସି ପଡୁଛନ୍ତି। ଚାହୁଁନା।
ମୁଁ ପୁରା ଡବା।
ଡବା।
ଖାଲି ଖାଇବେ।
ଅପାଙ୍କୁ ଦେଇନ କି?
ଏଇ ତା ବାବା ଦଉଛି, ଏଇଠିକି ଏଇଠିକି ଆଣ, ତାକୁ ଦେଖାଅ, ତା ଦେଖାଅ ବୋଳିକି।
ଏଇଠି ତମ ଦେଖେଇବି।
ଆଇସ୍କ୍ରିମ ଆଣିକି ଦେଖ।
ଏଇଠି ମୋ ମାମା ଖାଉଛି ଆଇସ୍କ୍ରିମ୍। ହଉ ଖାଅ।
ଅପା ନେଲ। ଏଇ ପପି ଥରକୁ ଦେଖିକି ତୁ ଖାଇବୁ।
ହୁଁ, ଖାଇଦିଅ।
ନା, ଆଉ ଟିକେ କମ୍ ଦେ।
ଆକୁଡ଼ି। ନନା ଶୋଇଛନ୍ତି, ନନା ଶୋଇଛନ୍ତି।
ଫ୍ରେଣ୍ଡସ୍, ଏବେ ଫାଇନାଲି ଖିଆପିଆ ସରିଗଲା। ବିରୀୟାନୀ ପୁରା ପେଟେ ନାଦିଛୁ, ବଢ଼ିଆ ବନେଇଥିଲୁ ବେ ଲିପି ବିରୀୟାନୀ, ପୁରା ମାର୍କେଟ ନେଇଗଲୁ ବିରୀୟାନୀରେ। ଲିପି ଖାଇକି ବାସନ ମାଜିକି ପୁରା ହଲିଆ ଯାଇକି ରୋଷେଇ କରୁଛି, ବାସନ ମାଜି ସବୁ କରୁଛି। ମୁଁ ଖାଲି ବୁଲୁଛି, ନହେଲେ ମୁଁ ଖାଲି ବୁଲୁଛି, ମୁଁ କିଛି କାମ କରୁନି। ସତ କଥା କହିବାକୁ ଗଲେ ତୋ ଝିଅର ଜ୍ୱର ଟିକେ କଲେ। ଲିପି ଖାଲି କହୁଛି ତୁ ନନାଙ୍କୁ କହୁନୁ, ତୋ ନନାଙ୍କୁ କହ ନେଇଯିବି।
ଚାଲ ଯିବା।
ଯିବା।
କୁଆଡେ? ମୁଁ ତ ଗୋଟେ ସାନ ଧରିଲେ ମତେ କୁଆଡେ ତ ଆଉ କଣ?
ଖରା ହଉଛି ବୋଧେ।
ହଁ, ତ ମୋ ଝିଅ ବି ଏଇଠି ଖାଇକି ଶୋଇପଡ଼ିଛି। ଚିଙ୍ଗୁଡ଼ି ଗୁଗୁନି ଶୋଇପଡ଼ିଛି। ସବୁ ଏଇଠି ଛୁଆ ବି ଶୋଇଥିଲେ, ଉଠିକିରି ଏଇଠି ବସି ଯାଇଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଏମିତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଉ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁ। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନୂଆ ବ୍ଲଗ୍ରେ। ରହୁଛି, ବାଏ।